ପାକିସ୍ତାନ ବିରୋଧରେ ହେବ କି ବଡ଼ ନିଷ୍ପତ୍ତି? ପିଏମ୍ ମୋଦିଙ୍କୁ ସାକ୍ଷାତ କଲେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। 2 ଦିନରେ ନୌସେନା ଓ ବାୟୁସେନା ମୁଖ୍ୟଙ୍କ ସହିତ ପିଏମ୍ଙ୍କ ପୃଥକ ପୃଥକ ଆଲୋଚନା। ପହଲଗାମ ହମଲା ପରେ ପାକିସ୍ତାନକୁ ପାନେ ଦେବାକୁ ହେଉଛି ବ୍ଲୁ ପ୍ରିଣ୍ଟ। ଇସ୍ରାଏଲ ତେଲ ଅଭିଭ ନିକଟରେ ମିସାଇଲ ଆକ୍ରମଣ ପାଇଁ ବଦଳିଲା ଏୟାର ଇଣ୍ଡିଆ ବିମାନର ଗତିପଥ। ଦିଲ୍ଲୀରୁ ତେଲ ଅଭିଭ ଯାଉଥିବା ବିମାନ ଆବୁଧାବି ଅଭିମୁଖେ ଗଲା। ମିସାଇଲ ଆକ୍ରମଣ ସୂଚନା ପାଇ ଆବୁଧାବି ଯାତ୍ରା। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଚଳିତ ବର୍ଷ ଜୁନ୍ 30 ତାରିଖକୁ ଡେଡଲାଇନ୍ ଦର୍ଶାଇଛି ବିଭାଗ। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲବି ପାଇଁ ନୋଟିସ୍। ଆସନ୍ତା ଜନଗଣନାକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କେନ୍ଦ୍ରାପଡ଼ାରେ ଦିନ ଦ୍ୱିପହରେ ଫୁଟିଲା ଗୁଳି। ସଦର ଥାନା ବାଲିସାହି ଅଞ୍ଚଳରେ ଯୁବକଙ୍କ ଉପରକୁ ଫାୟାରିଂ। ତିନି ଦୁର୍ବୃତ୍ତ ଗୁଳି କରି ଫେରାର। ଆହତ ଯୁବକଙ୍କ ଗୋଡ଼ରେ ବାଜିଛି ଗୁଳି, ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା। ରାୟଗଡ଼ା ସହରରେ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। 50 ଫୁଟ ତଳକୁ ଖସିଲା ଟ୍ୟାଙ୍କର। ଭାରସାମ୍ୟ ହରାଇ ଓଭରବ୍ରିଜ୍ ଉପରୁ ତଳକୁ ଖସିପଡ଼ିଲା ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର। ଡ୍ରାଇଭର ଫେରାର। ବ୍ରିଜ୍ ତଳେ ଥିବା ଦୁଇ ମାଛ ବ୍ୟବସାୟୀ ଆହତ। ଦୀଘା ବିବାଦ ପ୍ରସଙ୍ଗରେ ଆଇନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। କହିଲେ ଶୀଘ୍ର ସରିବ ତଦନ୍ତ, ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଦାରୁ ପ୍ରସଙ୍ଗରେ ରାମକୃଷ୍ଣଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଘଣ୍ଟାଏରୁ ଅଧିକ ସମୟ ଧରି ଜେରା। ଦାରୁ କାଠ ଚୋରି ଅଭିଯୋଗରେ ସିଂହଦ୍ୱାର ଥାନାରେ ଆଉ ଏକ ଏତଲା। ଯୋଗଗୁରୁ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ ଦେହାନ୍ତ। ବାରାଣାସୀରେ 128 ବର୍ଷରେ ପରଲୋକ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶୋକ ପ୍ରକାଶ କଲେ ପିଏମ୍ ମୋଦି। 2022ରେ ସ୍ୱାମୀ ଶିବାନନ୍ଦଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ।